ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। କ'ଣ ଆପଣ ଜାଣିଛନ୍ତି କି ସନ୍ଧ୍ୟା ସମୟରେ ଦାନ ଦିଆଯାଏ ନାହିଁ କାହିଁକି? ସନ୍ଧ୍ୟା ସମୟରେ ଦାନ ଦେବା ଅତ୍ୟନ୍ତ ଅଶୁଭ ବୋଲି ଧରାଯାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଖାଦେଇପାରେ। ତେବେ ଆସନ୍ତୁ ଜାଣିବା ସନ୍ଧ୍ୟା ସମୟରେ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ। ଏମିତି କିଛି ଜିନିଷ ଅଛି ଯାହାକୁ ସନ୍ଧ୍ୟା ସମୟରେ ଦାନ କରିବା ପାଇଁ ବାରଣ କରାଯାଇଛି ବା ଯାହାକୁ ସନ୍ଧ୍ୟା ସମୟରେ ଦାନ କରିବା ଦ୍ୱାରା ଆମର ଅଶୁଭ ହୋଇଥାଏ। ତେଣୁ ସେହି ଜିନିଷ ଗୁଡ଼ିକ ଆଜି ଜାଣିବା ଆଜିର ଭିଡ଼ିଓରେ। ତେବେ ତା ପୂର୍ବରୁ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାଦ୍ୱାରା ଆପଣ ଜାଣିବେ ଯେ ଏମିତି କେଉଁ ଜିନିଷ ଅଛି ଯାହାକୁ ସନ୍ଧ୍ୟା ସମୟରେ ଦାନ କରିବା ଦ୍ୱାରା ଅଶୁଭ ହୋଇଥାଏ। ଆଜ୍ଞା ହଁ, ସନ୍ଧ୍ୟା ଏମିତି ଏକ ସମୟ ଯେବେ ଆମେ ମାନେ ଯେଉଁ ସମୟରେ ଦାନର ବିଶେଷ ମହତ୍ତ୍ୱ ରହିଛି। ତେବେ ଏହି ସମୟରେ କ'ଣ ଦାନ କରିବା ଉଚିତ ନୁହେଁ? ସନ୍ଧ୍ୟା ସମୟରେ କ୍ଷୀର ଦାନ କରିବା ଉଚିତ ନୁହେଁ। କ୍ଷୀରକୁ ମା ଲକ୍ଷ୍ମୀ ଏବଂ ଚନ୍ଦ୍ରଙ୍କର ପ୍ରତୀକ ବୋଲି କୁହାଯାଏ। ବିଶେଷତଃ କ୍ଷୀରକୁ ଚନ୍ଦ୍ରଙ୍କର ପ୍ରତୀକ ବୋଲି କୁହାଯାଏ। ତେଣୁ ସନ୍ଧ୍ୟା ସମୟରେ କ୍ଷୀର ଦାନ କରିବା ଦ୍ୱାରା ଘରେ ଅର୍ଥ ଅଭାବ ଦେଖାଦିଏ। ଯେହେତୁ ସନ୍ଧ୍ୟାବେଳେ ଚନ୍ଦ୍ର ଉଦୟ ହୁଅନ୍ତି, ତେଣୁ ସନ୍ଧ୍ୟାବେଳେ କ୍ଷୀର ଦାନ କରିବା ଦ୍ୱାରା ଘରେ ଅର୍ଥର ଅଭାବ ଦେଖାଯାଏ। ସୂର୍ଯ୍ୟାସ୍ତ ସମୟରେ ବା ସନ୍ଧ୍ୟା ସମୟରେ କାହାକୁ ଦହି ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ସୁଖ, ଶାନ୍ତି, ବୈଭବ ହାନି ଘଟିଥାଏ। ଦହି ମଧ୍ୟ ଚନ୍ଦ୍ରଙ୍କର ପ୍ରତୀକ। ତେଣୁ ଏହା ଦାନ କରିବା ଦ୍ୱାରା, ସନ୍ଧ୍ୟା ସମୟରେ ଏହା ଦାନ କରିବା ଦ୍ୱାରା ସୁଖ ଶାନ୍ତି ହାନି ଘଟେ। ସନ୍ଧ୍ୟା ସମୟରେ କାହାକୁ ବି ପିଆଜ ଆଉ ରସୁଣ ଦେବା ଉଚିତ ନୁହେଁ। ରସୁଣ ଆଉ ପିଆଜର ସମ୍ପର୍କ କେତୁ ଗ୍ରହ ସହ ରହିଥାଏ। ସନ୍ଧ୍ୟା ସମୟରେ ଏହାକୁ ଦେବା ଦ୍ୱାରା ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସନ୍ଧ୍ୟା ସମୟରେ ପିଆଜ ବା ରସୁଣ ଦାନ କରିବା ଦ୍ୱାରା କେତୁଙ୍କର ଦୃଷ୍ଟି ପଡ଼େ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଆସେ ଜୀବନରେ। ସନ୍ଧ୍ୟା ସମୟରେ ଲକ୍ଷ୍ମୀ ଘରେ ପ୍ରବେଶ କରିଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ଆପଣ କାହାକୁ ବି ଅର୍ଥଦାନ କରିବା ଦ୍ୱାରା ଲକ୍ଷ୍ମୀଙ୍କୁ ଗୃହରୁ ବିଦା କରିବା ସହିତ ସମାନ ବୋଲି ଧରାଯାଏ। ତେଣୁ ସନ୍ଧ୍ୟା ସମୟରେ ଅର୍ଥଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅର୍ଥର ଅଭାବ ସୃଷ୍ଟି ହୁଏ। ସନ୍ଧ୍ୟା ସମୟରେ କାହାକୁ ବି ଅର୍ଥ ଦାନ କରନ୍ତୁ ନାହିଁ। ଏହିସବୁ ନିୟମ ପାଳନ କରନ୍ତୁ। ଜୟ ମା ଲକ୍ଷ୍ମୀ।